ମାଛ ଝୋଳ ଏମିତି ବନାନ୍ତୁ, ମାଛ ଆଳୁ ଝୋଳ ତ ବହୁତ ଭଲ ଲାଗିବ। ଆଶା କରୁଛୁ ଆପଣମାନଙ୍କୁ। ମୁଁ ଯେମିତି ଏମିତି ବନେଇନି, ତ ଆପଣମାନେ ଯାଇ ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ମୁଁ ଅଧ କିଲୋ ଉପରେ ଭାକୁଡ଼ିଆ ମାଛ ନେଇଛି। ତ ମୁଁ ଦୁଇଟା ବଡ଼ ବଡ଼ ଆଳୁ କରିକି ଛୋଟ ଛୋଟ କରି କାଟି ଦେଇଛି। ଛୋଟ ଛୋଟ ପିଆଜ ଲମ୍ବା ଲମ୍ବା କରି କାଟି ଦେଇଛି। ଟମାଟର ଦୁଇଟା ଲମ୍ବା ଲମ୍ବା କରି କାଟି ଦେଇଛି। ତ ସର୍ବପ୍ରଥମେ ଆମେ କଢ଼ା ଗରମ ହେଇଗଲାନି, ତ ଆମେ କଢ଼ାରେ ମାଛ ପକେଇଦେବା। ତ ଆମେ ମାଛ ପକେଇଦେଲେ। ମାଛ ଭାଜି ସାରିଲା ପରେ ଆମେ ଯେ ବଡ଼ ବଡ଼ ଆଳୁ କାଟିକି ରଖିଛେ, ତାକୁ ଆମେ ଭାଜି ନେବା। ଏବେ ଆମ ମାଛ ଭାଜି ହେଲାଣି, ଆମେ ନଉଟି ଦେବା। ଗୋଟେ ଗୋଟେ କରିକି ଏମିତି ନଉଟି ଦେବେ, କାହିଁକିନା ମାଛ ଭାଙ୍ଗି ଯାଇପାରେ। ତ ଏମିତି ଗୋଟେ ଗୋଟେ କରିକି ନଉଟି ଦେବେ। ତୁମେ ଏମିତି କରିକି ସବୁ ନଉଟି ଦେନି, ତ ଆପଣମାନେ ବି ନଉଟି ଦେବେ ଏମିତି ଗୋଟେ ଗୋଟେ କରିକି, ନାହିଁ ତ ମାଛ ଭାଙ୍ଗିଯିବ। ତ ଏବେ ମୁଁ ରସୁଣ ଆଉ ଅଦା ନେଇଛି। ରସୁଣ 8 ପିସ୍ ନେଇଛି, ଅଦା 9-10 ପିସ୍ ନେଇଛି। ତ ସେଇନ ମୁଁ ଆଡ଼୍ କରିଛି ଶୁଖିଲା ଲଙ୍କା ଆଉ ଗରମ ମସଲା ଦେଇକି ଆଡ଼୍ କରିଛି। ଏମିତି କି ପେଶି ଦେବା ବର୍ତ୍ତମାନ। ଆଉ ହାଲକା ଏଇନ ପିଆଜ ଦେବେ, ହାଲକା ପିଆଜ ବି ଦେବେ। ଦେଖିପାରୁଥିବେ, ମୁଁ ସବୁ ଦେଇଛି ଏଇନ। ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ଏ ଭାବରେ ମୁଁ ମାଛକୁ ସବୁ ଭାଜି ନେଇଛି। ତ ଏବେ ଆମେ ଆଳୁ ଦେଇଦେବା। ଏଇନ ଆଳୁ ଭାଜି ନେବା। ଏ ଯେ ବଡ଼ ବଡ଼ କରି କାଟିଥିଲେ, ତାକୁ ଦେଇଦେବା। ଆମେ ହାଲକା ହଳଦୀ ପାଉଡର ଦେବା ଆଉ ଅଧ ଚାମଚ ଲୁଣ। ତ ତାକୁ ଏମିତି ମିକ୍ସ କରିନେବା। ତାକୁ 5 ମିନିଟ୍ ଭିତରେ ଛାଡ଼ିଦେବା ଢାଙ୍କିକି। ତ ଆଳୁ ଭଲ ଭାବରେ ସିଝିଯିବ, ଦେନ୍ ଆମେ ତାକୁ କାଢ଼ି ନେବା। ତ ଆମେ ଏବେ 5 ମିନିଟ୍ ତାକୁ ଛାଡ଼ିଦେବା ଏମିତି କରିକି। 5 ମିନିଟ୍ ପରେ ଆଉ କାଢ଼ିବା। ତ ଆଳୁ ଆମର କେତେ ସୁନ୍ଦର କଲର୍ ବି ହେଇଗଲାନି, ଆଉ ସିଝିଛି କି ନାହିଁ ଟିକେ ଦେଖିନେବା। ତ ସିଝି ବି ହେଇଗଲାନି, ତ ଆମେ ଏବେ କାଢ଼ି ନେବାକୁ। ତ ମୁଁ ଆଉ ଗୋଟେ କଢ଼ା ନେଲି, ତ ସେଇନେ ମୁଁ ତେଲ ଦେଇଛି। ଆମେ ଗରମ କରିବା ପାଇଁ 2 ମିନିଟ୍ ଛାଡ଼ିଦେବା। ମୁଁ ଏବେ ଆଳୁ ଭାଜିକି ଯେ ଏଇନ ରଖିଦେଇଛି ପ୍ଲେଟ୍ର। ତ ଏବେ ତେଲ ଗରମ ହେଇଗଲାଣି, ଆମେ ହାଲକା ଚିନି ଦଉଛେ। ଚିନି ଦେଲି, କଲର୍ ଭଲ ଆସିବ। ଦେଖିବା ତ କଲର୍ କେତେ ସୁନ୍ଦର ଆସିଲାନି ଚିନିର କଲର୍। ତ ଆମେ ପିଆଜ କାଟିକି ରଖିଥିଲେ, ତାକୁ ଦେଇଦେବା ଏବେ। ତ ତାକୁ 5 ମିନିଟରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ପିଆଜକୁ ଭାଜିବା ପାଇଁ ଛାଡ଼ିଦେବା। ଆମେ ହାଲକା ଜିରା ଦେଇଦେବା ଏଇନ। ଆମର ପିଆଜ ଭଲ ଭାବରେ ଭାଜିଗଲାନି, ନାଲି ବି ପଡ଼ିଗଲାନି। ତ ଏବେ ଆମେ ଅଦା ରସୁଣ ପେଷ୍ଟ କରିକି ଯେ ରଖିଥିଲେ, ତାକୁ ଏବେ ଆମେ ଦେଇଦେବା। ଏବେ ଆମେ ଅଦା ରସୁଣ ଦେଇ ଦେଇଥିଲେ, ତାକୁ 1 ମିନିଟରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଅଦା ରସୁଣ ହେବା ପର୍ଯ୍ୟନ୍ତ। ତ ଆମେ ଏବେ ଦେଖିବା, ତ ଅଦା ରସୁଣ ହେଇଗଲାନି। ତ ଆମେ ବିଲାତି ଟମାଟୋ ଦେଖିବା, ତ ଆମର ଟମାଟର ବି ଭଲ ଭାବରେ ହେଇଗଲାଣି। ତ ଟମାଟର ଅଦା ରସୁଣ ଭଲସେ ମିକ୍ସ ହେଇଗଲାଣି। ଆମେ ହଳଦୀ ପାଉଡ଼ର ଏବେ ଦେବା।
ହଳଦୀ ପାଉଡ଼ର ଆଧା ଚାମଚ ଦେଉଛୁ। ଅଧା ଚାମଚ କଲର୍ ପାଉଡ଼ର ଦେଉଛୁ, କାହିଁକିନା ଆମେ ଦୁଇଟା ଅଲରେଡ଼ି ଲଙ୍କା ପେଶି ସାରିଛେ, ତ ଆମେ ସେଥିପାଇଁ ମୁଁ କଲର୍ ଲଙ୍କା ପାଉଡ଼ର ଅଳ୍ପ ଦେଉଛି। ତ ଆପଣଙ୍କୁ ଯଦି ବେଶୀ ଲଙ୍କା ଦରକାର ତ ଦେଇପାରିବେ। ତାପରେ 1 ମିନିଟ୍କୁ 5 ମିନିଟ୍ ଭଳିଆ ଏମିତି କରିବେ। 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଏକ କରିବେ, ତ ଲଙ୍କା କାହିଁକିନା ପୋଡ଼ିଯିବ ସେଥିପାଇଁ। ଗୋଟେ ଅଧା ଚାମଚ ଗରମ ମସଲା ଦେଉଛି ଆଉ ଅଧା ଚାମଚ ଧନିଆ ମସଲା। ତ ଆମେ ଏମିତି ଭଳିଆ ମିକ୍ସ କରିଦେବା। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା ଆରାମସେ ହେଲା ପରେ ଆମେ ଆଳୁକୁ ଦେବା। ଏମିତି 1 ମିନିଟ୍ 2 ମିନିଟ୍ ପାଇଁ ଛାଡ଼ିଦେବା। ସ୍ଲୋ କରିଦେବା ଗ୍ୟାସକୁ। କେତେ ସୁନ୍ଦର ତେଲ ବି ବାହାରିଛି, ମସଲା ବି ବହୁତ ବଢ଼ିଆ ହେଲାନି। ତ ଆମେ ଆଳୁ ଏବେ ଦେଇଦେବା। ଏବେ ଏଇନ ଆଳୁ ଦେଇଦେବା। ମିକ୍ସ କରିନେବା ଏଇଭଳିଆ। ତ ଆମର ହେଇଗଲାନି, ଆମେ ପାଣି ଦେଇଦେବା ଏବେ। ତ ଆମେ ଏବେ ପାଣି ଦେଇ ଦେଇଛେ, ତ ଆମେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଛାଡ଼ିଦେବା ତାକୁ ଫୁଟେଇବା ପାଇଁ। ଦେଖିବା 15 ମିନିଟ୍ ପରେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇଗଲାନି, ଫୁଟୁଛି ବି। ତ ଆଳୁ ବି ବହୁତ ଭଲ ଭାବରେ ସିଝିଗଲାନି। ତ ଆମେ ମାଛ ଦେଇଦେବା, କରି ପକେଇଦେବା ଏବେ। ମିନିଟ୍ ପରେ କାଢ଼ିବା, ଦେଖିବା। ୱାଓ, କେତେ ସୁନ୍ଦର କଲର୍ ଆଉ ଆଳୁ ବି ସିଝି ଯାଇଛି, ଦେଖିପାରୁଥିବେ। ତ ଆରାମସେ ହେଇଗଲାନି, ଆଉ କିଛି କରିବା ପାଇଁ ପଡ଼ିବନି। ତ ହେଇଗଲାନି ତରକାରୀ ମାଛ ଆଳୁ ଝୋଳ। ତ ଆଳୁ ବି ଦେଖିପାରୁଥିବେ କେତେ ସୁନ୍ଦର ସିଝି ବି ଗଲାନି। ତ ଏବେ ଆମେ ବନ୍ଦ କରିଦେବା ଗ୍ୟାସକୁ। ମାଛ ଝୋଳ ଏମିତି ବନାନ୍ତୁ, ମାଛ ଆଳୁ ଝୋଳ ତ ବହୁତ ଭଲ ଲାଗିବ ଆଶା କରୁଛୁ ଆପଣମାନଙ୍କୁ। ମୁଁ ଯେମିତି ଏମିତି ବନେଇନି, ତ ଆପଣମାନେ ଯାଇ ସେମିତି ଟ୍ରାଏ କରନ୍ତୁ। ତ ବହୁତ ସୁନ୍ଦର ମାଛ, ଭାକୁଡ଼ିଆ ମାଛ ଝୋଳ ବହୁତ ଟେଷ୍ଟି ହିଁ ଲାଗିବ। ତ ମୋ ଭିଡ଼ିଓଟି ଫାଷ୍ଟ ଯଦି ଆପଣମାନେ ଦେଖୁଥିବେ, ନିହାତି ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।